ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଫୋନ୍ରେ ପୁରା DSLR ଟାଇପ୍ର ଫଟୋ ଉଠାଇ ପାରିବେ। ଏ ଟ୍ରିକ୍କୁ ୟୁଜ୍ କରିକି ଫଟୋ ଉଠାନ୍ତୁ ଆଉ ଯିଏ ବି ଏ ଫଟୋ ଦେଖିବ, ଆପଣଙ୍କୁ କହିବ ଯେ ଭାଇ, ତୁ ନିହାତି DSLRରେ ଫଟୋଟି ଉଠେଇଛୁ, ଫୋନ୍ରେ ଜମା ବି ଏ ଫଟୋଟି ଉଠେଇନୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସିକ୍ରେଟ୍ ଟ୍ରିକ୍ଟି ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ବହୁତ ଛୋଟ ଆପ୍ଲିକେସନ୍ ଆଉ ବହୁତ ପପୁଲାର ଆପ୍ଲିକେସନ୍ଟି। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କଲା ପରେ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବେ ରହିବ। ଏଠି ପୁରା ଆପଣଙ୍କ ଫୋନ୍ର କ୍ୟାମେରାଟି ଓପନ୍ ହୋଇଯିବ। ଏଠି ଆପଣଙ୍କୁ ଉପରେ ବହୁତ ସାରା ଅପସନ୍ ମିଳିବ। ଏଠି ଯଦି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, DSLR କ୍ୟାମେରାରେ ଯେଉଁଭଳି ମୋଡ଼୍ ଥାଏ, ସବୁ ସେଇଭଳି ମୋଡ଼୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆପଣ ଏଠି କଲର୍ ଆଡ଼ଜଷ୍ଟ ଠାରୁ ଆରମ୍ଭ କରିକି ଫଟୋର କ୍ୱାଲିଟି ମଧ୍ୟ ଏଠି ଆଡ଼ଜଷ୍ଟ କରିପାରିବେ, ଆପଣଙ୍କ ଫୋକସ୍କୁ ଲକ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ଏଠି ଆପଣଙ୍କୁ ବ୍ରାଇଟନେସ୍ ମଧ୍ୟ ସିଲେକ୍ଟ କରିବାର ଅପସନ୍ ଅଛି। ଆପଣ ଚାହିଁଲେ ଏଠି ସନ୍ଧ୍ୟା ଭଳିଆ କରିକି ଫଟୋ ଉଠାଇ ପାରିବେ, ନହେଲେ ପୁରା ଦିନ ଭଳିଆ କରିକି ଫଟୋ ଉଠାଇ ପାରିବେ। ଏଇଭଳିଆ ଆପଣ ଯେତେବେଳେ ଅନ୍ଧାରରେ ଫଟୋ ଉଠାଉଥିବେ, ଏଇଟା ଆପଣଙ୍କ ବହୁତ ସାରା କାମରେ ଆସିବ। ଏଇଭଳିଆ ଏଠି ଭିଡ଼ିଓରେ ବି ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ପୁରା ଆପଣଙ୍କୁ ଏଥିରେ ପୁରା DSLR ଟାଇପ୍ରେ ଯେଉଁଭଳି ଭାବରେ ଅପସନ୍ ଥାଏ, ଏଥିରେ ଆପଣଙ୍କୁ ପୁରା ସେଇଭଳି ଭାବରେ ଅପସନ୍ ମିଳିବ। ଏଇଠି ଆପଣ ଯେତେବେଳେ ସେଟିଂ ଭିତରକୁ ଆସିବେ, ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ। ଏଠି ଫଟୋ ସେଟିଂ, ଭିଡ଼ିଓ ସେଟିଂ, ପୁରା DSLR କ୍ୟାମେରାରେ ଯେଉଁ ଯେଉଁ ସେଟିଂ ଆସିଛି, ପୁରା ସେଇ ସେଇ ସେଟିଂ ଆସିବ। ଆଉ ଏ ଆପ୍ଲିକେସନ୍ ଭିତରେ ଆହୁରି ବହୁତ ସାରା ଜିନିଷ ଅଛି। ଯଦି ଆପଣ ସେଗୁଡ଼ାକ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଓପନ୍ କ୍ୟାମେରା ୟୁଜ୍ ଲେଖିକି ସର୍ଚ୍ଚ କରିଦେଲେ ଏଠି ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ। ଆପଣ ଏଠୁ ଦେଖିକି ଜାଣିପାରିବେ ଆପ୍ଲିକେସନ୍ ଭିତରେ ଆପଣ ଆହୁରି କିଭଳି ଭାବରେ ଭଲ ଭାବରେ ଫଟୋ ଉଠାଇ ପାରିବେ। ଆପଣ ଏବେ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ସେ ଫୋନ୍ର କ୍ୟାମେରା କେତେ ମେଗାପିକ୍ସେଲ୍ ଅଛି, ମୋତେ ନିହାତି ଭାବରେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣେଇଦେବେ। ଓପନ୍ କ୍ୟାମେରା ଲେଖିକି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ପର୍ସନାଲି ବି ଏଇ ଆପ୍ଲିକେସନକୁ ୟୁଜ୍ କରିକି ମୁଁ ଭିଡ଼ିଓକୁ ସୁଟ୍ କରେ।